ଦେଶ ବିଦେଶର ଅନେକ କବି ଏବଂ ଲେଖକ ବର୍ତ୍ତମାନ ଓଡ଼ିଶା ଆସି ପହଞ୍ଚୁଛନ୍ତି। ଭୁବନେଶ୍ୱର ବିମାନ ବନ୍ଦରରେ ତାଙ୍କୁ କିଟ୍ ପକ୍ଷରୁ ସ୍ୱାଗତ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଚାଲନ୍ତୁ ଭୁବନେଶ୍ୱର ବିମାନ ବନ୍ଦରକୁ ଯିବା। ସେଠାରେ ଅଛନ୍ତି ଆମ ରିପୋର୍ଟର ଦୀପକ ମହାନ୍ତି। ଦୀପକ, କିଛି ସମୟ ପୂର୍ବରୁ ମଧ୍ୟ ଆମେ ଆପଣଙ୍କ ସହିତ ଯୋଡ଼ି ହୋଇଥିଲୁ, ଆପଣ ଆମକୁ ଖବର ଦେଉଥିଲେ କିଏ କିଏ ସବୁ ଆସିକି ପହଞ୍ଚୁଛନ୍ତି, କିଭଳି ସ୍ୱାଗତ କରାଯାଉଛି ଅତିଥିମାନଙ୍କୁ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଆଉ କେଉଁ ଦେଶରୁ ସବୁ ଅତିଥି, କବି, ଲେଖକମାନେ ଆସି ପହଞ୍ଚିଲେଣି, କ'ଣ ଖବର ରହୁଛି ଏ ସମ୍ପର୍କରେ?
ଦେଖନ୍ତୁ ପ୍ରବୀଣ, ଯାହା କେମିତି କହୁଥିଲେ, କିଟ୍ କର୍ତ୍ତୃପକ୍ଷ ଅଛନ୍ତି, ଯେଉଁ ଯେଉଁ ବିଦେଶରୁ କି ଦେଶରୁ ଆସୁଛନ୍ତି ଯେଉଁ କବିମାନେ, ତାଙ୍କୁ ପୁଷ୍ପ ଦେଇକି ତାଙ୍କୁ ସ୍ୱାଗତ କରାଯାଉଛି। ଯାହାକି ଆମ ସୂଚନା ଥିଲା, ସକାଳେ ତିନି ବିଦେଶରୁ ତିନି ଜଣ ମଙ୍ଗୋଲିଆ, ମେକ୍ସିକୋ ଓ ୟୁଗୋସ୍ଲୋଭିଆରୁ ଆସିଥିଲେ। ତାପରେ ପରେ ଆସିଛନ୍ତି New Zealand, United States America, China ଆଉ ଜମିକାରୁ। ଏମାନଙ୍କୁ ସମସ୍ତଙ୍କୁ ପୁଷ୍ପ ଦେଇକି କିଟ୍ କର୍ତ୍ତୃପକ୍ଷମାନେ ସ୍ୱାଗତ ଜଣାଉଛନ୍ତି। ଯାହା ସେମାନେ ବି ସମସ୍ତେ କହୁଥିଲେ, ଏଠିକି ପ୍ରଥମ ଥର ପାଇଁ ଆସିକି ଓଡ଼ିଶା ବହୁତ ଖୁସି ଲାଗୁଛି। ଓ ଯେଉଁଠୁ କିଟ୍ ଓ କିସ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ଏତେ ବଡ଼ କବି ସମ୍ମିଳନୀ କରୁଛନ୍ତି, ତାଙ୍କ ସହିତ ସାକ୍ଷାତ କରିକି, ତାଙ୍କ ସହିତ ହାତ ମିଳେଇକି ତାଙ୍କୁ ଆହୁରି ବି ଖୁସି ଲାଗିବ। ଏଇଟା ପ୍ରଥମ ଥର ପାଇଁ ହେଉଛି। ମହାତ୍ମା ଗାନ୍ଧୀ ଜୟନ୍ତୀ ପରଠୁ ଏଇଟା ଆରମ୍ଭ ହେଉଛି କବି ସମ୍ମିଳନୀ। ପ୍ରଥମ ଥର ପାଇଁ ଇଣ୍ଡିଆରେ ତୃତୀୟତମ, ଓଡ଼ିଶାରେ ଏଇଟା ହେଉଛି ପ୍ରଥମ ଥର ହେଉଛି। ଓ ମହାତ୍ମା ଗାନ୍ଧୀଙ୍କ ଗାନ୍ଧୀ ଜୟନ୍ତୀ ଯେଉଁଟା ଏଇଟା ହେଉଛି।
ଦୀପକ, ଆମେ ଟିକେ ଚିତ୍ର ଦେଖିପାରିବା କି କିଟ୍ ପକ୍ଷରୁ କିଭଳି ଭାବରେ ବ୍ୟବସ୍ଥା ବନ୍ଦୋବସ୍ତ କରାଯାଇଛି, ଅତିଥିମାନଙ୍କୁ କେମିତି ପାଛୋଟି ଅଣାଯିବ, ସେ ଚିତ୍ର ଟିକେ ଆମକୁ ଦେଖେଇବେ, କେମିତି ପ୍ରସ୍ତୁତ ହେଇକି ଅଛନ୍ତି?
ଯେଉଁ ପ୍ରସ୍ତୁତି ଅଛି, ତାଙ୍କ ପାଇଁ ଫୁଲ ପୁଷ୍ପଜନ କରା ରଖାଯାଇଛି। ଯେଉଁମାନେ ଆସିବେ ତାଙ୍କୁ ପୁଷ୍ପ ସ୍ୱାଗତ କରାଯାଇକି ଦେଖାଯିବ। ପୁଷ୍ପ ଏଇଠି ଥୁଆ ହେଇଛି। ଯେଉଁମାନେ ଅତିଥି ଆସିବେ ତାଙ୍କୁ ପୁଷ୍ପ ଦେଇକି କିଟ୍ କର୍ତ୍ତୃପକ୍ଷ ଅଛନ୍ତି ଏଠି, ତାଙ୍କୁ ପୁଷ୍ପ ଦେଇକି ସ୍ୱାଗତ ଜଣାଉଛନ୍ତି। ଆପଣ ଯଦି ଦେଖିପାରିବେ, ଏଠି କିଟ୍ କର୍ତ୍ତୃପକ୍ଷ ବି ଅଛନ୍ତି। ଏଇନା ଯେଉଁ ଆସିବେ ଯେଉଁ କବିମାନେ, ତାଙ୍କୁ ପୁଷ୍ପ ଦେଇକି ପାଛୋଟି ନେବେ। ପ୍ରବୀଣ।
ନିହାତି ଦୀପକ, ଧନ୍ୟବାଦ ଆପଣଙ୍କୁ ଦୀପକ ଅଧିକ ସୂଚନା ପାଇଁ। ଦୀପକ ମହାନ୍ତି ଆମ ସହିତ ସିଧାସଳଖ ଭୁବନେଶ୍ୱର ବିମାନ ବନ୍ଦରରୁ ଯୋଡ଼ି ହୋଇଥିଲେ ଏବଂ ବର୍ତ୍ତମାନ ଦେଶ ବିଦେଶରୁ ଯେଉଁ ସବୁ ଲେଖକ କବିମାନେ ଆସୁଛନ୍ତି ଓଡ଼ିଶାକୁ, ଭୁବନେଶ୍ୱର ବିମାନ ବନ୍ଦରରେ କେମିତି କିଟ୍ ପକ୍ଷରୁ ତାଙ୍କୁ ସ୍ୱାଗତ କରାଯାଉଛି, କେଉଁ କେଉଁ ଦେଶରୁ ସବୁ ଅତିଥି ଆସି ପହଞ୍ଚିଲେଣି, ଯେହେତୁ ଆସନ୍ତାକାଲି ବିଶ୍ୱ କବି ମହାକୁମ୍ଭ ରହୁଛି, ଏ ସମ୍ପର୍କରେ ସିଧାସଳଖ ଆମ।